ମାଳଦ୍ୱୀପର 60ତମ ସ୍ୱାଧୀନତା ଦିବସ ହୀରକ ଜୟନ୍ତୀ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମାଳଦ୍ୱୀପର ରାଜଧାନୀ ମାଲେଠାରେ ରଙ୍ଗାରଙ୍ଗ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରାଯାଇଛି। ମାଳଦ୍ୱୀପ ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାରେ ମୋଦି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଏଥିପାଇଁ ମୋଦିଙ୍କୁ ମାଳଦ୍ୱୀପ ରାଷ୍ଟ୍ରପତି ଆମନ୍ତ୍ରଣ କରିଥିଲେ। ମୋଦିଙ୍କର ଗସ୍ତ ଦ୍ୱାରା ଦୁଇ ଦେଶ ମଧ୍ୟରେ କୂଟନୈତିକ ସହଯୋଗ ବୃଦ୍ଧି ପାଇବ ବୋଲି ବୈଦେଶିକ ବ୍ୟାପାର ବିଶେଷଜ୍ଞ ମତ ଦେଇଛନ୍ତି। ମୋଦି ଗତକାଲିଠାରୁ ଦୁଇଦିନିଆ ମାଳଦ୍ୱୀପ ଗସ୍ତରେ ଯାଇଛନ୍ତି। ଏ ସମୟରେ ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ସହିତ ଆଲୋଚନା ପରେ ମାଳଦ୍ୱୀପକୁ ଭାରତ 4850 କୋଟି ଟଙ୍କାର ଋଣ ଘୋଷଣା କରିଛି। ଭାରତ ମାଳଦ୍ୱୀପ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛି।
I would also like to respectfully thank His Excellency Prime Minister of the Republic of India, Shri Narendra Modi, for joining all of us to celebrate this occasion.
ମାଳଦ୍ୱୀପକୁ Bharat 72ଟି ପ୍ରତିରକ୍ଷା ଗାଡ଼ି, ଅନ୍ୟ ଉପକରଣ ଦେବ। ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ ଆଲୋଚନା ହୋଇଛି, ଯାହା ଦ୍ୱିପାକ୍ଷିକ ବାଣିଜ୍ୟ ଏବଂ ବିନିଯୋଗକୁ ବୃଦ୍ଧି କରିବ।
Thank you, Vice President Hussain Mohamed Latheef, for joining with us today.
ମାଳଦ୍ୱୀପ ଉପରାଷ୍ଟ୍ରପତି ଲତିଫଙ୍କ ସହିତ ମଧ୍ୟ ମୋଦିଙ୍କର ସାକ୍ଷାତ ଆଲୋଚନା ହୋଇଛି। ଭିତ୍ତିଭୂମି ବିକାଶ, ବୈଷୟିକ ଜ୍ଞାନ, ଜଳବାୟୁ, ଶକ୍ତି ଓ କ୍ଷେତ୍ରରେ ଦୁଇ ଦେଶ ମିଳିମିଶି କାମ କରିବେ।
ބޮޑުވަޒީރު ސައުދީ ރާއްޖެ ކުރަމުން ގެންދަވާ ދަތުރުފުޅު މިހާރު މި އަސް އެމަނިކުފާނު ވަޑައިގަންނަވާނީ އެއަށްފަހު އެމަނިކުފާނު ފުރާވަޑައި.
ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ମାଳଦ୍ୱୀପର ସବୁଠୁ ବିଶ୍ୱସ୍ତ ବନ୍ଧୁ। ସଙ୍କଟ ସମୟରେ ସର୍ବଦା ପ୍ରଥମ ସାହାଯ୍ୟକାରୀ ଦେଶ ଭାବରେ ଭାରତ ଛିଡ଼ା ହୋଇଛି। ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ 60 ବର୍ଷ ପୂର୍ତ୍ତି ଏବଂ ମାଳଦ୍ୱୀପର 60ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋଦିଙ୍କର ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି।